ଟି-20ରେ ନୂଆ ଅଧିନାୟକ ହେଲେ କ୍ଷତି କ'ଣ? ଏମିତି କହିଲେ ରବି ଶାସ୍ତ୍ରୀ। ଟି-20 ଫର୍ମାଟରେ ଭାରତୀୟ ଦଳର ଏକ ନୂଆ ଅଧିନାୟକ ନିଯୁକ୍ତି କରାଯାଉ ବୋଲି ସମସ୍ତେ ଦାବି କରୁଛନ୍ତି। ଏହି ପ୍ରସ୍ତାବକୁ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ସମର୍ଥନ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ରୋହିତ ଶର୍ମାଙ୍କ ଉପରୁ ଚାପ କମ୍ କରିବାକୁ ଟି-20 ଫର୍ମାଟରେ ଜଣେ ନୂଆ ଅଧିନାୟକ ହେଲେ କୌଣସି କ୍ଷତି ନାହିଁ। ରୋହିତ ଏବେ କ୍ରିକେଟର ସମସ୍ତ ଫର୍ମାଟ ଟି-20, ଦିନିକିଆ ଓ ଟେଷ୍ଟରେ ଭାରତୀୟ ଦଳର ଅଧିନାୟକ ଅଛନ୍ତି। କିନ୍ତୁ ତାଙ୍କ ନେତୃତ୍ୱରେ ଟି-20 ଏସିଆ କପ୍ ଓ ବିଶ୍ୱକପରେ ଭାରତ ଚାମ୍ପିୟନ ହେବାରୁ ବିଫଳ ମଧ୍ୟ ହୋଇଥିଲା। ଶାସ୍ତ୍ରୀ କହିଛନ୍ତି ଯେ ଆଜିକାଲି ଯେତେ କ୍ରିକେଟ ଖେଳାଯାଉଛି, ଜଣେ ଖେଳାଳି ସବୁ ଫର୍ମାଟରେ ସଫଳ ହେବା ସହଜ ନୁହେଁ। ରୋହିତ ଏବେ ଟେଷ୍ଟ ଓ ଦିନିକିଆରେ ଅଧିନାୟକତ୍ୱ କରୁଥିବାରୁ ଟି-20 ପାଇଁ ଆଉ ଜଣେ ଖେଳାଳିଙ୍କୁ ଚୟନ କଲେ କ୍ଷତି କ'ଣ? ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଉଠୁଛି, ତାହା ହିଁ ହେଉ। ସୂଚନାଯୋଗ୍ୟ ଯେ ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଲଜ୍ଜାଜନକ ଭାବେ ପରାସ୍ତ ହେବା ପରେ ଭାରତୀୟ ଟି-20 ଦଳରେ ବ୍ୟାପକ ପରିବର୍ତ୍ତନ ପାଇଁ ସବୁଆଡ଼ୁ ଦାବି ଉଠିଛି।